ଦେଓଗଡ଼, କେଉଁଝର, ମୟୂରଭଞ୍ଜ।
କେଉଁଠି ପ୍ଲଟ୍, କେଉଁଠି ଫ୍ଲାଟ୍, ପୁଣି ଏକର ଏକର ଜାଗାରେ କୋଟି କୋଟି ଟଙ୍କାର ଆଲିସାନ ଫାର୍ମ ହାଉସ୍। ମୃତ୍ତିକା ସଂରକ୍ଷଣ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗ ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ତାଙ୍କର ଅମାପ ସମ୍ପତ୍ତି ଦେଖି ଚକିତ ହୋଇଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ବାବୁଙ୍କର ଯେଉଁ ସମ୍ପତ୍ତି ସାମ୍ନାକୁ ଆସୁଛି, ତାକୁ ନେଇ ସେ କିଛି ଉତ୍ତର ଦେଇପାରୁନାହାନ୍ତି। ତେଣୁ ଏହି ବେନାମୀ ସମ୍ପତ୍ତିକୁ ନେଇ ଏବେ ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ।
ନବରଙ୍ଗପୁର ବିଜରାଗୁଡ଼ାରେ ଥିବା 40 ଏକର ଏହି ଫାର୍ମ ହାଉସ୍କୁ ଦେଖିଲେ ଲାଗୁଛି ଯେମିତି ଏକ ଛୋଟିଆ ଗାଁ। ହେଲେ ଏହାକୁ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଚମକାଇ ଦେଇଛି। ଏକର ଏକର ଜାଗାରେ ତିଆରି ହୋଇଥିବା ଏହି ଫାର୍ମ ହାଉସ୍ର ମାଲିକ ହେଉଛନ୍ତି ମୃତ୍ତିକା ସଂରକ୍ଷଣ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ପରେ ଦୟାନିଧି ବାଗଙ୍କ ପ୍ଲଟ୍ ଫ୍ଲାଟ୍ ଦେଖି ତାଜୁବ ହୋଇଛି ଭିଜିଲାନ୍ସ। ନବରଙ୍ଗପୁର ବିଜରାଗୁଡ଼ାରେ 40 ଏକରର ଫାର୍ମ ହାଉସ୍, ପଟାକୋଟରେ 6 ଏକରର ଫାର୍ମ ହାଉସ୍, ଭବାନୀପାଟଣା ସହର ଉପକଣ୍ଠରେ 11 ଏକର ଜମି, ଭୁବନେଶ୍ୱର ଗୋଠପାଟଣାରେ 3 ବିଏଚ୍କେ ଫ୍ଲାଟ୍, ହାଉସିଂ ବୋର୍ଡ କଲୋନୀରେ ବିଲ୍ଡିଂ, ନବରଙ୍ଗପୁରରେ ଏକ ସପିଂ କମ୍ପ୍ଲେକ୍ସ, ମାଛିଗୁଡ଼ା ଛକରେ ଏକ ବିଲ୍ଡିଂ, 55 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ସହ ଏକ ବେନାମୀ କାର୍ ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ମାତ୍ର କିଛି ଘଣ୍ଟା ମଧ୍ୟରେ ଏହି ସରକାରୀ ବାବୁଙ୍କ ଅମାପ ସମ୍ପତ୍ତି ଦେଖି ଚକିତ ହୋଇଛି ଭିଜିଲାନ୍ସ। ଚଢ଼ାଉ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଏହାର ପରିମାଣ ଆହୁରି ବଢ଼ିପାରେ।
ରେଡ୍ ବେଳେ ଯେଉଁ ସବୁ ସମ୍ପତ୍ତି ଏବେ ସୁଦ୍ଧା ଠାବ ହେଲାଣି, ସବୁ ସମ୍ପତ୍ତିକୁ ନେଇ ଦୟାନିଧିକୁ ବାରମ୍ବାର ପ୍ରଶ୍ନ କରିଥିଲେ ଭିଜିଲାନ୍ସ ଟିମ୍। କିନ୍ତୁ ମିଳିଥିବା ସୂଚନା ଅନୁସାରେ ଏ ପର୍ଯ୍ୟନ୍ତ ସମ୍ପତ୍ତି ବାବଦରେ କୌଣସି ସନ୍ତୋଷଜନକ ଉତ୍ତର ଦୟାନିଧି ଭିଜିଲାନ୍ସକୁ ଦେଇପାରୁନାହାନ୍ତି, ଯାହାକୁ ନେଇ ତାଙ୍କ ପ୍ରତି ଧୀରେ ଧୀରେ ଅଡୁଆ ବଢୁଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି।
ମୃତ୍ତିକା ସଂରକ୍ଷଣ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ସରକାରୀ ଅର୍ଥକୁ ଆତ୍ମସାତ କରି କିଣିଛନ୍ତି ଏକର ଏକର ଜମି। ଏନ୍ଆର୍ଇଜିଏସ୍ କାମ ନାଁରେ କୋଟି କୋଟି ଟଙ୍କା ହଡପ କରି ଭୁବନେଶ୍ୱରରେ ଫ୍ଲାଟ୍ ଏବଂ ନବରଙ୍ଗପୁରରେ କିଣିଛନ୍ତି ଫାର୍ମ ହାଉସ୍। ଏହି ଫାର୍ମ ହାଉସ୍ରେ ବିଭିନ୍ନ ପ୍ରକାର ନର୍ସରୀ ହୋଇଥିବା ସହ ଚାଷ କାମ ଚାଲିଛି। ସେହିପରି 55 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ମଧ୍ୟ ଠାବ ହୋଇଛି।
ଭିଜିଲାନ୍ସର ସୂଚନା ଅନୁସାରେ ରାୟଗଡ଼ାରେ ଜଳଛାୟା ବିଭାଗରେ ଚାକିରି କରୁଥିବା ବେଳେ ସରକାରୀ ଅର୍ଥକୁ ଆତ୍ମସାତ କରିଥିଲେ ଦୟାନିଧି ବାଗ। ବିଶେଷ କରି ଯେଉଁ ସବୁ ପ୍ରକଳ୍ପ ଗୁଡ଼ିକ କାମ ହେଉଥିଲା, ସେସବୁ କାମ ନ କରି ସେସବୁ ଟଙ୍କାକୁ ନିଜ ଆକାଉଣ୍ଟକୁ ଆଣୁଥିଲେ, ଆଉ ସେଇ ଟଙ୍କାରେ ରାଜଧାନୀରେ କୋଟି କୋଟି ଟଙ୍କାର ଘର କିଣିଥିଲେ, ତା ସହିତ ବଡ଼ ବଡ଼ ଫାର୍ମ ହାଉସ୍ କରିଥିଲେ।
ଆଳୁ ଖୋଡୁ ଖୋଡୁ ମହାଦେବ ବାହାରିଲା ଭଳି ଦୟାନିଧି ବାଗଙ୍କ ସମ୍ପର୍କରେ ଜାଣିବାକୁ ପାଇଥିଲା ଭିଜିଲାନ୍ସ। ଗତ ଏପ୍ରିଲ 22 ତାରିଖରେ ସରକାରୀ ଅର୍ଥକୁ ଆତ୍ମସାତ କରିବା ଅଭିଯୋଗରେ 4 ଜଣଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ସେମାନେ ହେଲେ ରାଜେନ୍ଦ୍ର ନାଥ ନାୟକ, ଯୋଗେନ୍ଦ୍ର ଖୋସଲା, ଦୀପକ କୁମାର ସାହୁ, ଶ୍ରୀକୁମାର ନାୟକ। ସମସ୍ତେ ରାୟଗଡ଼ା ଜଳଛାୟା କାର୍ଯ୍ୟାଳୟରେ ଥିଲେ। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ବିଭିନ୍ନ ଗ୍ରାମରେ ଏନ୍ଆର୍ଇଜିଏସ୍ ଅଧୀନରେ 23ଟି କୃଷି ପୋଖରୀ ଖନନ କରି 20 ଲକ୍ଷ ଟଙ୍କାରୁ ଅଧିକ ସରକାରୀ ଟଙ୍କା ହଡପ କରିଥିବା ଅଭିଯୋଗରେ ଗିରଫ କରିଥିଲା ଭିଜିଲାନ୍ସ। ସେମାନଙ୍କୁ ଜେରା ବେଳେ ଦୟାନିଧିଙ୍କ ଭୂମିକା ସାମ୍ନାକୁ ଆସିଥିଲା। ଏହାପରେ ଦୟାନିଧିଙ୍କ ଘର, ଅଫିସ, ପୈତୃକ ଘର ଓ ଶ୍ୱଶୁର ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଦୟାନିଧି ରାୟଗଡ଼ାରେ ଚାକିରି କରୁଥିବା ବେଳେ ଯେଉଁ ସବୁ ପ୍ରକଳ୍ପ ଗୁଡ଼ିକର କାମ ହୋଇଛି, ତାର ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ। ଏଥିସହ ଘଟଣାରେ ତାଙ୍କ ସହ ଆଉ କେଉଁମାନେ ସମ୍ପୃକ୍ତ ଥିଲେ, ସେମାନଙ୍କ ଉପରେ ଏବେ ଭିଜିଲାନ୍ସ ନଜର। ନବରଙ୍ଗପୁରରୁ ମହେଶ୍ୱର ବେହେରା, କଳାହାଣ୍ଡିରୁ ଅଂଶୁମାନ ପାତ୍ର, କଟକରୁ ନବେଶ ମହାନ୍ତି ଓ ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରଥଯାତ୍ରାରେ।